ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଭକ୍ତମାନେ ଆସୁଛନ୍ତି ପବିତ୍ର ମାର୍ଗଶିର ମାସରେ, ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଆଜି ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା ଆଜି କରାଯାଏ। ତେଣୁ 10 ଯୋଜନ ବିସ୍ତୀର୍ଣ୍ଣ ମହାପ୍ରଭୁଙ୍କ ଯେଉଁ କ୍ଷେତ୍ର ହେଉଛି 10 ଯୋଜନ ବିସ୍ତୀର୍ଣ୍ଣ, 5 ଯୋଜନ ଆୟତମ, ଆଉ ନାନା ଆଶ୍ଚର୍ଯ୍ୟ ସମାଯୁକ୍ତମ କ୍ଷେତ୍ରମ ପରମ ଦୁର୍ଲଭ। ତେଣୁ 10 ଯୋଜନ ବିସ୍ତୀର୍ଣ୍ଣ ସିନା ମହାପ୍ରଭୁଙ୍କର ପରିମିତ ଜାଗା, ଆଉ ପଞ୍ଚକୋଶୀ ଭିତରେ ମହାପ୍ରଭୁ ଯୋଉ ଦିବ୍ୟ ଲୀଳା କରୁଛନ୍ତି, ଆଶ୍ଚର୍ଯ୍ୟ ଲୀଳା, ଅଲୌକିକ ଲୀଳା 5 ଯୋଜନ ଭିତରେ ଅନୁଷ୍ଠିତ ହଉଛି। କ୍ଷେତ୍ର ପରମ ଦୁର୍ଲଭ, ଏ କ୍ଷେତ୍ର ଆଉ କୋଉଠି ନାହିଁ, କୋଉଠି ନାହିଁ। ଆଉ ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ଅଛି, ଯେତେ ଧାମ ଅଛି, ସବୁ କ୍ଷେତ୍ର ସବୁ ଧାମ ଠାରୁ ଏ ପରମ କ୍ଷେତ୍ର ହଉଛି ପୁରୁଷୋତ୍ତମ କ୍ଷେତ୍ର, ଆଶ୍ଚର୍ଯ୍ୟର କ୍ଷେତ୍ର। କଳି ଯୁଗରେ ସେଇଥିପାଇଁ ମହାପ୍ରଭୁ ବିବିଧ ଲୀଳା କରୁଛନ୍ତି। ଆଉ ସର୍ବେଷାଂ ରାଜା ହଉଛନ୍ତି ରାଜା ଦେବର ରାଜା। ଆପଣ ଦେଖିଛନ୍ତି ଏତେ ଭୋଗ ଖାଇଲା ବାଲା ଠାକୁର କୋଉଠି ଅଛନ୍ତି? 56 ଭୋଗ 60 କୋଉଠି ଖାଉଛନ୍ତି ମହାପ୍ରଭୁ। ଦିନେ ନୁହେଁ କି ଦି ଦିନ ନୁହେଁ, ବର୍ଷ ସାରା। ପୁଣି 12 ମାସରେ 13 ଜାତ, ପୁଣି ଆହୁରି ଅଛି ଉପଜାତ, ପୁଣି ଲୀଳା ଚାଲିଛି ପ୍ରତିଦିନ ମହାପ୍ରଭୁଙ୍କର। ଦିନକୁ କେତେ 3 ଧୂପ 5 ଅବକାଶ ପୁଣି ରହିଛି, ପୁଣି ତା ଭିତରେ ରହିଛି ପୁଣି କୋଠ ଭୋଗ, ଅନେକ ଅନେକ ଲୀଳା ରହିଛି ମହାପ୍ରଭୁଙ୍କର। ତେଣୁ ଆସନ୍ତୁ ଆଜି ଜାଣିବା ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ କଣ ସବୁ ଲୀଳା ହୁଏ, ଆଜି କିପରି ଭାବରେ ଶ୍ରୀକ୍ଷେତ୍ର ପରିକ୍ରମା ଆପଣମାନେ କରିବେ। ମାର୍ଗଶିରେ ଶୀର୍ଷେ କୃଷ୍ଣ ପକ୍ଷେ ପଞ୍ଚମ୍ୟାବଧି ପ୍ରସଙ୍ଗେ ପଞ୍ଚମେ ଦିନେ କାର୍ଯ୍ୟ କ୍ଷେତ୍ର ଭ୍ରମଣ ମାଚରି। ତେଣୁ ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ଆଜି କ୍ଷେତ୍ରକୁ ଆଜି ପରିକ୍ରମା କରିବେ। କିପରି ନା ଆପଣମାନେ ଜାଣିଛନ୍ତି ଗୌଡ଼ୀୟ ବୈଷ୍ଣବମାନେ ବୃନ୍ଦାବନ ଧାମକୁ ପରିକ୍ରମା କରିଥାନ୍ତି, ଯେପରି ଭାବରେ ନବଦ୍ୱୀପ ଧାମକୁ ମଧ୍ୟ ପରିକ୍ରମା କରନ୍ତି, ସେହିପରି ଭାବରେ ମୋ ମହାପ୍ରଭୁଙ୍କ ଧାମ ଜଗନ୍ନାଥ ଧାମକୁ ସକଳ ଭକ୍ତମାନେ ଏହି ଦିନ ଶାସ୍ତ୍ର ନୀତି ଅନୁସାରେ, ଶାସ୍ତ୍ରୀୟ ନୀତି ମହାପ୍ରଭୁଙ୍କର ରହିଛି ନୀଳାଦ୍ରି ମହୋଦୟ ବାମଦେବ ସହିତରେ, ଏଇ ନୀତି ନିୟମ ଅନୁଯାୟୀ ଆଜି ପଞ୍ଚକୋଶୀକୁ ସକଳ ଭକ୍ତମାନେ ଆଜି ପରିକ୍ରମା କରେ। ଯେତେ ଡିଅଁ ଠାକୁର ସବୁ ଅଛନ୍ତି ବେଢ଼ିକିରି ମହାପ୍ରଭୁଙ୍କୁ ସମସ୍ତଙ୍କୁ ଆଜି ଭକ୍ତ ପରିକ୍ରମା କରେ। ଗୋଟିଏ ଦିନ ଆଜି ନିୟମ ରହିଛି। ତେଣୁ ଆସନ୍ତୁ ଜାଣିବା ଏ ବିଷୟରେ କଣ ରହିଛି ଶାସ୍ତ୍ରରେ। ଧୌତପାଦಂ କୃତଚାମନର ସଂକଳ୍ପମାଚରିତಂ ପ୍ରାର୍ଥୟତ ଦ୍ୱିଜତୀର୍ଥಂ ବିଷ୍ଣୁ ପ୍ରୀତ୍ୟର୍ଥମେବ ଚ। ହାତ ଗୋଡ଼ ଧୋଇ ସ୍ନାନ ହୋଇ, ଶୁଦ୍ଧ ସ୍ନାନ ହୋଇ ଆଜି ସଂକଳ୍ପ ଆରମ୍ଭ କରିଦେବ। ଖାଲି ସେମିତି ଏମିତି ନୁହେଁ ପରିକ୍ରମା କରିବା ବିଧି, ଶାସ୍ତ୍ରୀୟ ନିୟମ ଅନୁସାରେ ପରିକ୍ରମା କଲେ ଶାସ୍ତ୍ରର ଫଳ ମିଳିଥାଏ। ସେଇଥିପାଇଁ ବାରମ୍ବାର ମୁଁ କହିଥାଏ ଯେ ମନ ଇଚ୍ଛା ଭକ୍ତି କେବେ ବି ଗ୍ରହଣୀୟ ନୁହେଁ। ଇଏ ଧାମ ହଉଛି ସେଇ ଧାମ, ଇଏ ହଉଛନ୍ତି ସେଇ ନୀଳାଚଳ ଧାମ। ଏଠି କେବଳ ଶାସ୍ତ୍ରର ମର୍ଯ୍ୟାଦା ଅନୁଯାୟୀ ମହାପ୍ରଭୁଙ୍କର ସକଳ ନୀତି ନିୟମ ଅନୁଷ୍ଠିତ ହୋଇଥାଏ। ତେଣୁ ସଂକଳ୍ପ କରିବ ପ୍ରଥମେ, ସେମିତି ମନ ଇଚ୍ଛା ବୁଲିଲେ ହବ ନାହିଁ। ସଂକଳ୍ପ କଲେ ସେ ଫଳ ଆପଣଙ୍କୁ ପ୍ରାପ୍ତ ହବ। ବ୍ରାହ୍ମଣ ଡାକିକିରି ମାର୍କଣ୍ଡେୟ ତୀର୍ଥକୁ ଯାତ୍ରା କରିବ, ସେଇଠି ପ୍ରାର୍ଥନା କରିକି ସଂକଳ୍ପିତ ହବ। ତୀର୍ଥୋତ୍ତମ ନମସ୍ତେ ତୁ ସର୍ବ ପାପ ବିନାଶନಂ ମାର୍କଣ୍ଡେୟ ବଟେ ସ୍ନାନಂ କରମି ହର କିଲ୍ମସಂ। ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରିକିରି ବୁଡ଼ ପକେଇକିରି ଯେ ମୋର ସକଳ ପାପକୁ ନାଶ କରିଦିଅ କହିକିରି ସେଇଠି ସଂକଳ୍ପ ଆରମ୍ଭ କରିଦବ। ସ୍ନାନ କରୋମି ଦେବେଶ ମମ ନଶ୍ୟତୁ ପାତକଂ ଇତି ସମ୍ପ୍ରାର୍ଥ୍ୟୋ ଯଶ୍ରୟାତୁ ହୃଦେ ଚ ନିର୍ମଲୋଦକୀ।
ହାତ ଯୋଡ଼ିକି ପ୍ରାର୍ଥନା କରିବ, ହେ ମାର୍କଣ୍ଡେୟ ଋଷି, ଆପଣଙ୍କ ଦିବ୍ୟ ସରୋବରରେ ମୁଁ ସ୍ନାନ କରୁଛି, ମୋର ସକଳ ପାପକୁ ଆପଣ ନାଶ କରିଦିଅନ୍ତୁ, ନାଶ କରିଦିଅନ୍ତୁ। ତେଣୁ କରିକିରି ସ୍ନାନ କରିକିରି ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିବ। ଦଶ୍ୱାନାମସ୍ୟ ମେଧାନಂ ଫଳ ପ୍ରାପତି ମାନବ ତତ ମୌନಂ ସମାଧାୟ ପ୍ରସାଦಂ ବିମାବିଶୀତମ୍। ମନୁଷ୍ୟ 10ଟି ଅଶ୍ୱମେଧର ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ମୌନ ହେଇକିରି ଶ୍ରୀମନ୍ଦିର ନିକଟକୁ ଯେତେବେଳେ ଆସେ ତାକୁ ସେ ଫଳ ପ୍ରାପ୍ତ ହୋଇଥାଏ। ପାଦ ପ୍ରକ୍ଷାଳନಂ କୃତ୍ବା ପାଦୌ ଚକ୍ରସ୍ୟ ଦର୍ଶନಂ ଚକ୍ରସ୍ୟ ପ୍ରାର୍ଥନା କୃତ୍ୱା ଚ ହରିମନ୍ଦିରಂ। ତେଣୁ ପାଦ ପ୍ରକ୍ଷାଳନ କରିକିରି କଣ କରେ? ଶ୍ରୀ ଜଗନ୍ନାଥ ମନ୍ଦିର ନୀଳଚକ୍ରକୁ ଚାହିଁଦିଏ, ହେ ନୀଳଚକ୍ର, ଚାହିଁକିରି ସେଇଠି ପ୍ରଣାମ କରିଦିଏ ଚକ୍ରକୁ, କରିକିରି ମନ୍ଦିର ଭିତରକୁ ପ୍ରବେଶ କରେ। ତାପରେ ମୁକ୍ତେଶ୍ୱର ତଥା ପଶ୍ୟନ୍ନୁ ମୁକ୍ତି ମାର୍ଗୋ ଦଦାଦିଶୁ ବଟମୂଳେ ତତ ଗତ୍ବା ଧ୍ୟାୟତ ବଟମୃତ୍ତମମ। ତାପରେ ସେଠି ଯାଇକିରି ମୁକ୍ତେଶ୍ୱର ମହାଦେବଙ୍କୁ ଦର୍ଶନ କରେ। ତାପରେ ବଟ ମୂଳରେ ଯାଇକିରି ପହଞ୍ଚେ କଳ୍ପବଟ ପାଖରେ। ସେଠି କଣ କୁହେ ନା, ତ୍ୱମେବ ବିଷ୍ଣୁ ରୂପସି ବଟବୃକ୍ଷ ନମସ୍ତୁତେ ଯତ ଅକ୍ଷୟ ବ୍ରହ୍ମଲୟେ ମମ ପାପ ପ୍ରମୋଚୟ। ହେ ବଟବୃକ୍ଷ, ତୁମକୁ ନମସ୍କାର କରୁଛି, ତୁମେ ସାକ୍ଷାତ ବିଷ୍ଣୁଙ୍କର ଅବତାର ଅଟ, ତୁମେ ସୃଷ୍ଟି ସ୍ଥିତି ଲୟ ହେଲେ ମଧ୍ୟ ତୁମେ ସଦା ସର୍ବଦା ବିରାଜମାନ କରିଥାଅ। ହେ ମହାପ୍ରଭୁ, ତୁମକୁ ପ୍ରଣିପାତ କରୁଛି। ତାପରେ କଣ କରିବ? ପ୍ରଣିପାତ କରିକିରି ବଟକୁ ପ୍ରଦକ୍ଷିଣ କରିବ। ବଟ ପ୍ରଦକ୍ଷିଣମ କୃତ୍ବା ଗଣେଶಂ ପ୍ରଣମେତ ବୁଧ ତତୋ ବଟେଶ୍ୱର ନତ୍ବା ମଙ୍ଗଳା ଦର୍ଶନಂ ତତ। କଳ୍ପବଟକୁ ପ୍ରଦକ୍ଷିଣ କରିକି ଗଣେଶକୁ ତା ସେ ପାଖରେ ଅଛନ୍ତି କଳ୍ପବଟ ମୂଳରେ, ଗଣେଶକୁ ପ୍ରାର୍ଥନା କରିବ, ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ତେଣୁ ଗଣପତି ବାବାଙ୍କୁ ନମସ୍କାର କରିକିରି ଚାଲିବ ସେଠୁ। ଅନନ୍ତ କ୍ଷେତ୍ରପାଲಂ ଚ ମଧ୍ୟସ୍ଥ ମୁକ୍ତିମଣ୍ଡପಂ ଶ୍ରୀ ନୃସିଂହ ଆଦି ଶକ୍ତି ନତ୍ବା ଶ୍ରୁତ୍ବା ପୁନଃ ପୁନଃ। ଅନନ୍ତ କ୍ଷେତ୍ରପାଳ, ମୁକ୍ତିମଣ୍ଡପ, ନୃସିଂହ ଦେବ, ଯଜ୍ଞ ନୃସିଂହ ଅଛନ୍ତି ଯୋଉ ମୁକ୍ତିମଣ୍ଡପ ପାଖରେ ନୃସିଂହ ଅଛି, ନୃସିଂହ ମନ୍ଦିର, ସମସ୍ତଙ୍କୁ ପ୍ରଣାମ କରିକି ଚାଲିବ, ଆଗକୁ ଚାଲିବ। ଐଶାନେଶ୍ୱରରେ ଅଛନ୍ତି ସରସ୍ୱତୀ ଚ କମଳା ଈଶାନେ ଶ୍ରେୟସମବ୍ୟୟମ୍ ଈଶାନେଶ୍ୱର ହେ ଦେବୀ କ୍ଷେତ୍ରାଧିପ ଜଗଦ୍ଗୁରୁ। ତାପରେ ସରସ୍ୱତୀ ମହାଲକ୍ଷ୍ମୀଙ୍କୁ ନମସ୍କାର କରିକି ଈଶାନ କୋଣରେ ଈଶାନେଶ୍ୱରକୁ ପ୍ରଣାମ କରିବ। ତାପରେ ଚାଲିବ, ଆଗକୁ ଚାଲିବ। ଅତି ସୁନ୍ଦର ଭାବରେ ଶାସ୍ତ୍ରକାର ମାନେ କହୁଛନ୍ତି, ତତୋ ଜୟಂ ଚ ବିଜୟಂ ବହୁ ନତ୍ବା ତତಂ ବଜ୍ରେତಂ ସିଂହାସନସ୍ଥଲಂ ଗତ୍ବା ଭୈରବ ପ୍ରାର୍ଥନା ଚରିତಂ। ତାପରେ ଜୟ ବିଜୟକୁ ପ୍ରଣାମ କରିକିରି ଭିତରକୁ ଯିବ, ସିଂହାସନ ପାଖକୁ ଭୈରବକୁ ପ୍ରାର୍ଥନା କରିବ, ହେ ଭୈରବ କାଳ ରୂପ ପରମେଶ୍ୱର, ଆପଣମାନଙ୍କୁ କୃପା କରନ୍ତୁ, କୃପା କରନ୍ତୁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରେଇ ଦିଅନ୍ତୁ, ଦର୍ଶନ କରେଇ ଦିଅନ୍ତୁ। ତାପରେ କଣ କରିବ? ତତ କୃତ୍ବା ଜଗନ୍ନାଥ ଦର୍ଶନମ ନରସତ୍ନମ ଜୟ କୃଷ୍ଣ ଜଗନ୍ନାଥ ଜଗତାନନ୍ଦକାର। ତାପରେ ମହାପ୍ରଭୁମାନଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବା। ଦିବ୍ୟ ଦିବ୍ୟ ସେ ଦର୍ଶନ, ସେ କଥା କଣ ବର୍ଣ୍ଣନା କରିବା ହେଇପାରିବ? ଅନେକ ବର୍ଣ୍ଣନା କରିଛନ୍ତି, ଆଜି ପର୍ଯ୍ୟନ୍ତ ସରୁନାହିଁ, ସରୁନାହିଁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ। ସେ ରତ୍ନ ସିଂହାସନରେ ଏମିତିକା ଦିଅଁ ଅଛନ୍ତି ଯେ ସବୁବେଳେ ଲୀଳା କରୁଛନ୍ତି, ଲୀଳା ଲୀଳା ଆଜି ପର୍ଯ୍ୟନ୍ତ ଚାଲିଛି। ବଳଭଦ୍ର ତଥା ନତ୍ବା ଭକ୍ତି ଭାବ ସମର୍ଜିତಂ ଜୟ ନୀଳାମ୍ବର ଶ୍ରୀମନ ନମସ୍ତେ ମୁସଲାୟୁଧ। ତାପରେ ବଳଭଦ୍ର ଭଗବାନଙ୍କୁ ପ୍ରଣାମ କରିବ। ଶିରପାଣି ଜଗତ ବନ୍ଧୁ ମଧୁଖୁର୍ନିତ ଲୋଚନମ ସଂସାର ସାଗରେ ମଗ୍ନମ ସମୁଦ୍ର ସୁନ୍ଦର। ତାପରେ ମା ଭଗବତୀକି ମଧ୍ୟ ପ୍ରଣାମ କରିବ। ତତୋ ଭଦ୍ରା ଦର୍ଶନମ ଚ କୃତ୍ୱା ଦେବୀ ନରୋତ୍ତମ ଭଦ୍ରଦେବୀ ନମସ୍ତୁଭ୍ୟಂ ସୁଭଦ୍ରେ ଭକ୍ତବତ୍ସଲେ। ତାପରେ ସୁଭଦ୍ରା ମାକୁ ପ୍ରଣାମ କରିବ। ଅନୁଜ୍ଞାಂ ଦେହିମି ମାତା କ୍ଷେତ୍ର ଭ୍ରମଣକ ଶୁଭେ ତଥା ସୁଦର୍ଶନ ନତ୍ବା ବିଷ୍ଣୁ ହସ୍ତାଙ୍ଗ ଶୋଭନମ। ଟିକେ ହାତ ଯୋଡ଼ିକି କହିବ, ମତେ ଆପଣ ଅନୁମତି ଦିଅନ୍ତୁ ହେ ମା, ମୁଁ କ୍ଷେତ୍ର ଭ୍ରମଣ କରିବି ଆପଣଙ୍କୁ। ଯେପରି ସୁଦର୍ଶନ ଚକ୍ର କ୍ଷେତ୍ର ଭ୍ରମଣ କରି ଆପଣଙ୍କ ହାତରେ ଅଛି, ମତେ ଟିକେ ଅନୁମତି ଦିଅନ୍ତୁ। ତାପରେ ସୁଦର୍ଶନ ଚକ୍ରକୁ ମଧ୍ୟ ପ୍ରାର୍ଥନା କରିବ। ସୁଦର୍ଶନ ନମସ୍ତେଷୁ ବିଷ୍ଣୁ ମାର୍ଗ ପ୍ରଦର୍ଶୟ ନାନା ବିଧୈ ଚ ସତ୍ରୈ ଚ ପ୍ରଣମାମଚରେ ଜନ। ଦର୍ଶନକୁ ପ୍ରଣାମ କରିବ, ଚାଲିବ ଆଗକୁ ଆଗକୁ। ଦେବ ଦେବ ଜଗନ୍ନାଥ ଅନୁଜ୍ଞା ଦେହି ମେ ପ୍ରଭୁ ତତ କ୍ଷେତ୍ର ଭ୍ରମଣମ ଦେବ କରମ୍ୟ ଆଜ୍ଞା କୁରୁଦୂତମ। ତେଣୁ ମହାପ୍ରଭୁ ଅନୁମତି ନେଇକି ଚାଲିବ କ୍ଷେତ୍ର ଭ୍ରମଣ କରିବା ପାଇଁ। ଚତୁର୍ପଦକ୍ଷିଣಂ କୃତ୍ୱା ନ କୁର୍ୟାତ୍ କମ୍ପନಂ ତତ ଗଚ୍ଛେତ ଗଙ୍ଗାସ୍ତବିତಂ ପାପଶାନ୍ତୟେ। ତାପରେ ଶ୍ଵେତ ଗଙ୍ଗାକୁ ଯିବ, ସେଠି ସ୍ନାନ କରିକିରି ସେଠି ଚାଲିବ ପୁଣି ଆଗକୁ। ଦକ୍ଷ ପାର୍ଶ୍ୱ ସ୍ଥିତି ଦେବୀ ନିମର୍ଜାମି ତମାମ୍ରସି କୋଟି ଜନ୍ମାଚିତ ପାପಂ ବିନାଶୟ ଦ୍ରୁତମ୍। ଦକ୍ଷିଣ ଦିଗରେ ମା ଗଙ୍ଗା ଅଛନ୍ତି, ଶ୍ଵେତ ଗଙ୍ଗା, ସେଇଠି ସ୍ନାନ କରିକି ସକଳ ପାପକୁ ସେଠି ନାଶ କରିବ। ଶ୍ଵେତ ମାଧବ ଅଛନ୍ତି, ସେଠି ମଧ୍ୟ ଯାଇକିରି ମତ୍ସ୍ୟ ମାଧବ, ଶ୍ଵେତ ମାଧବ ଅଛନ୍ତି, ସେଠି ମଧ୍ୟ ଯାଇକି ଦର୍ଶନ କରିବ। ଉଗ୍ରସେନ ମଧ୍ୟ ଅଛନ୍ତି, ସେଠି ମଧ୍ୟ ଯାଇ ଦର୍ଶନ କରିବ। ଧୀରେ ଧୀରେ ଆଗକୁ ଚାଲିବ। ସ୍ୱର୍ଗ ସୋପାନକମ ଶିଷ୍ଟ୍ୱା ପାଦୟୋ କ୍ଷାଳନ ଚରେତମ ସଂକଳ୍ପ ବିଧିବତ କୁର୍ୟାତ ସୈକତେନ ଚ ବେଦିକା। ତାପରେ ସ୍ୱର୍ଗଦ୍ୱାର ପାଖକୁ ଯିବ, ସମୁଦ୍ର ଜଳ ପାଖକୁ, ମହୋଦଧି ପାଖକୁ ଯିବ, ସେଇଠି ବସିକିରି ସଂକଳ୍ପ ଆରମ୍ଭ କରିଦେବ। କୃତ୍ୱା ଅଷ୍ଟଦଳಂ ପଦ୍ମ ଲିଖିତ୍ୱା ଚତୁର୍ଦଶକମଂ କୃତ୍ୱା ଚକ୍ରାକୃତି ତସ୍ୟ ପରିବର୍ତ୍ତಂ ବିଧାୟ। ସେଇଠି ଗୋଟେ ଅଷ୍ଟଦଳ ପଦ୍ମ କରିକିରି ପୂଜା ଅର୍ଚ୍ଚନା ଆରମ୍ଭ କରିଦିବ। କଣ କରିବ ନା ନାରାୟଣಂ ସପୂର୍ଣ୍ୟ ହୃଦୟ ଉପଚାରୀ ମନୋହରି ପ୍ରାର୍ଥୟିତ୍ୱା ତଦା ବିଷ୍ଣୁସ୍ତୟା ଅମ୍ବନିଧି ତଥା। ସେଇଠି ଭଗବାନ ନାରାୟଣଙ୍କୁ ପ୍ରାର୍ଥନା କରିବ। ଜନମ ଶତ ସହର୍ଷାଣಂ ଯଥ ପାପ ବିହିତ ମୟା ତତ ସର୍ବ ବିଲୟಂ ଜାତୁ ସ୍ମାତା ଚ ଲବଣାମ୍ବ୍ରସୀ। ଲବଣ ସାଗରକୁ, ମହୋଦଧିକୁ ସେଇଠି ପ୍ରଣାମ କରିକିରି ପୂଜା ଅର୍ଚ୍ଚନା କରିବ। ତଦର୍ଶନମ କୁର୍ୟାଦ ଶ୍ରୁତନତ୍ୱା ପୁନଃ ବଜ୍ରେତಂ ପଶ୍ଚିମେ ମଙ୍ଗଳା ଦୃଷ୍ଟ୍ୱା ଆଲମ୍ବୟ ସମୀପକେ। ସେଇଠି ବୁଡ଼ ପକେଇ ସାରିକି ତୀର୍ଥରାଜକୁ ଚାଲିବ ଧୀରେ ଧୀରେ। ଲୋକନାଥ ମହାପ୍ରଭୁ କୃତ୍ୱା ଲୋକେଶ୍ୱରಂ ଗଚ୍ଛେନ। ମହାପ୍ରଭୁ ଲୋକନାଥଙ୍କ ପାଖକୁ ଯିବ ପରା, ସେଠି ଯାଇକିରି ଦର୍ଶନ କରିବ। ଲୋକନାଥ ଦର୍ଶନ କରିବା ପରେ ପଶ୍ଚିମେ ମଙ୍ଗଳା ଅଛନ୍ତି, ସେଠି ବାଟ ମଙ୍ଗଳା ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବ। ଆଲାମ ଚଣ୍ଡୀକୁ ମଧ୍ୟ ଦର୍ଶନ କରିବ। ଦର୍ଶନ କରିସାରିଲା ପରେ ଧୀରେ ଧୀରେ ଆଗକୁ ଯିବ। ସେଠୁ ଯାଇସାରିଲା ପରେ ଆପଣ ଯାଇକିରି ସେଠି ପହଞ୍ଚିବେ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ। ସେଠି କଣ କରିବେ? ସ୍ନାନ କରିବେ। ସ୍ନାତ୍ୱା ତର୍ପଣಂ କୁର୍ୟାତ ନୀଳକଣ୍ଠ ସେ ଦର୍ଶନಂ କୃତ୍ୱା ଗଚ୍ଛେତ ବିଲ୍ଲେଶ ସମୀପಂ ତସ୍ୟ ପୂଜନಂ। ଇନ୍ଦ୍ରନ ପୁଷ୍କରେ ସ୍ନାନ ଶୌଚ ହେଇକିରି ସେଇ ନୀଳକଣ୍ଠ ମହାଦେବ ସେଠି ଦର୍ଶନ କରିକିରି ଧୀରେ ଧୀରେ ଚାଲିବ, ଯାଇକି ଚକ୍ରତୀର୍ଥ ପାଖରେ ପହଞ୍ଚିବ। ତତୋ ଗଚ୍ଛେଦ ହର ସମୀପಂ ତସ୍ୟ ଦର୍ଶନಂ କୃତ୍ୱା ଗଚ୍ଛେତಂ ଚାମୁଣ୍ଡା ଦର୍ଶନାତ ତତୋ ନରଃ। ତେଣୁ ସେଠି ଯାଇକିରି ଯମେଶ୍ୱରଙ୍କ ପାଖରେ ଯାଇକି ପହଞ୍ଚିବ। ଯମେଶ୍ୱରଙ୍କୁ ସେଠି ପ୍ରଣାମ କରିକିରି କପାଳମୋଚନ ପାଖରେ ପହଞ୍ଚିବ। କପାଳମୋଚନ ସେଠି ପ୍ରଣାମ କରିକିରି ଧୀରେ ଧୀରେ ଶ୍ରୀମନ୍ଦିରକୁ ପ୍ରତ୍ୟାନ କରିବ। କପାଳମୋଚନମ ଦୃଷ୍ଟ୍ୱା ତତ ଗଚ୍ଛେତୁ ମନ୍ଦିରಂ ଦେବାନମ ଦର୍ଶନମ କୃତ୍ୱା ବାସାଦିକಂ ବିଚରେତ। ଯସ୍ତୁ କୁର୍ୟାତ ଭ୍ରମଣಂ କ୍ଷେତ୍ରସ୍ୟ ଚଣ୍ଡିକେ ନର ସଶ୍ୱମେଧ ଫଲಂ ପ୍ରାପ୍ୟ ଗଚ୍ଛେଦନ୍ତେ ହରಂ ପଦ। ତେଣୁ ଏହିପରି ଭାବରେ ସବୁ ପରିକ୍ରମା କରିକିରି, ବିଧି ପରିକ୍ରମା କରିକିରି କଲେ ଅଶ୍ୱମେଧର ଫଳ ପ୍ରାପ୍ତ ହୋଇଥାଏ। ଏଇ ପଞ୍ଚମୀ ଦିନ, ଆଜିର ଦିନ, ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ଦିନ, ଆଜିର ଦିନ ଯଦି ଆପଣ ଶ୍ରୀକ୍ଷେତ୍ରକୁ ପରିକ୍ରମା କରୁଛି, ନିଶ୍ଚିତ ଭାବରେ ଅଶ୍ୱମେଧର ଫଳ ପ୍ରାପ୍ତ ହେବ। ତା ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ ଜୀବନାୟ ଜନ୍ତୁନାଂ ପରନିର୍ବାଣ ହେତବେ। ତେଣୁ ସେଇ ତୀର୍ଥରାଜ ଆପଣଙ୍କୁ ହିଁ ମୁକ୍ତି ଦେଇପାରିବ, ମୁକ୍ତି ଦେଇପାରିବ ସକଳ ତୀର୍ଥରାଜ। ଯେତକ ପୁଣ୍ୟ ସ୍ଥାନ ମହି ଏହି କ୍ଷେତ୍ରରୁ ଜାତ ସେହି, ଯେତକ ତୀର୍ଥ ଏ ସଂସାର ଏହି କ୍ଷେତ୍ରରୁ ସେ ବାହାର। ତେଣୁ ଶାସ୍ତ୍ରକାର ମାନେ ଅତି ସୁନ୍ଦର ଭାବରେ ବୁଝେଇ ଦଉଛନ୍ତି ଭକ୍ତମାନଙ୍କୁ, ଯେତେ ପୁଣ୍ୟ ସ୍ଥାନ ଅଛି ମହି ଭିତରେ ଏହି କ୍ଷେତ୍ରରୁ ସମସ୍ତେ ବାହାରିକିରି ଯାଇଛନ୍ତି। ଏହି କ୍ଷେତ୍ରରୁ ଜାତ ସେଇ ଜନ୍ମ ଏଠି ପରା ତାଙ୍କର। ଯୁଆଡ଼େ ବୁଲୁଛେ ବୁଲ, ଜନ୍ମସ୍ଥାନ ହଉଛି ଏଠି। ଯେତକ ତୀର୍ଥ ଏ ସଂସାରରେ ଅଛି ସବୁ ଏଉଠୁ ବାହାରିଛନ୍ତି, ମହୋଦଧି ପାଖରୁ, ମହାପ୍ରଭୁଙ୍କ ପାଖରୁ। ତେଣୁ ଇଏ ହଉଛି ଶ୍ରୀକ୍ଷେତ୍ର ପରିକ୍ରମା ବିଧି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଶ୍ରୀକ୍ଷେତ୍ର ପରିକ୍ରମା ନୀତି ନିଶ୍ଚିତ ଆପଣମାନେ କରିବେ। ତେଣୁ ମହାପ୍ରଭୁଙ୍କ ବିଷୟରେ କଥା ଜାଣିଲେ ଅତି ସୁନ୍ଦର ଭାବମୟ କଥା, ଭକ୍ତିମୟ କଥା। ପୁଣି ଆଗାମୀ ସମୟରେ ମହାପ୍ରଭୁଙ୍କର ଅନେକ କଥା ରହିଛି, ନିଶ୍ଚିତ ଭାବରେ ସମସ୍ତ କଥା ଆପଣମାନେ ଶ୍ରବଣ କରିବେ। ତେଣୁ ଆମ ଚ୍ୟାନେଲ ସହିତ ଜଡ଼ିତ ହେଇକିରି ରହନ୍ତୁ। ନିଶ୍ଚିତ ଭାବରେ ପ୍ରତିଦିନ ନୂଆ ନୂଆ କଥା, ମହାପ୍ରଭୁଙ୍କର ଅଲୌକିକ କଥା ସବୁ ଶ୍ରବଣ କରିବେ। ଅନେକ ବାର ମାସରେ 13 ପର୍ବର କଥାଠୁ ଆରମ୍ଭ କରି ଯେତେ ଯାନି ଯାତ୍ରା ପର୍ବପର୍ବାଣୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଆଜିର କଥା ଏଇଠି ବିଶ୍ରାମ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ।